ନମସ୍କାର, ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ନୂଆପଡାରେ ମହମ୍ମଦ୍ ଜୟନ୍ତି ପାଳିତ। ସମଗ୍ର ଭାରତରେ ଆଜି ମହମ୍ମଦଙ୍କ ଜଶ୍ନେ ଇଦ୍ ମିଲାଦିନ ନବୀ ପାଳନ କରୁଥିବା ବେଳେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନିଲଜି ଗ୍ରାମରେ ମହମ୍ମଦ୍ ଜୟନ୍ତୀ ଉତ୍ସବ ମହାସମାରୋହ ସହ ପାଳିତ ହୋଇଯାଇଛି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବହୁ ଧୁମଧାମରେ ମହମ୍ମଦଙ୍କ ଇଦ୍ ମିଲାଦୁନ ନବୀ ଉତ୍ସବ ପାଳିତ ହୋଇଥିବା ବେଳେ ଗାଁ ପରିକ୍ରମା ମଧ୍ୟ କରାଯାଇଥିଲା। ଏହି ଉତ୍ସବରେ ମହମ୍ମଦଙ୍କ ଜୀବନ ବିଷୟରେ ପ୍ରବଚନ ମଧ୍ୟ କରାଯାଇଥିଲା। ଏହି ମହମ୍ମଦ ଜୟନ୍ତୀ ଶୋଭାଯାତ୍ରାରେ ଅଞ୍ଚଳର ବହୁ ମୁସଲମାନ ଭାଇ ଯୋଗ ଦେଇଥିବା ବେଳେ ପ୍ୟାରେ ନବୀ ମହମ୍ମଦଙ୍କ ନାମରେ ଫୁଲକିତ ହୋଇ ଉଠିଥିଲା। ନୂଆପଡ଼ାରୁ ମୁଜାଫର ଖାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡି ଦକ୍ଷିଣକେନାଲରେ ବୁଡ଼ି ବୃଦ୍ଧଙ୍କ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ମୁଖିଗୁଡ଼ା ଗ୍ରାମ ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ଘଟିଛି। ମୁଖିଗୁଡ଼ା ଗ୍ରାମର ଶଙ୍କର ବାଗ ନାମକ ଜଣେ ବୃଦ୍ଧ ଗତକାଲି ସକାଳ 10ଟା ସମୟରେ ଗାଧୋଇବାକୁ ଯାଇ ନିଖୋଜ ହୋଇଯାଇଥିଲେ। ମୁଖିଗୁଡ଼ା ଦକ୍ଷିଣ କେନାଲରେ ତାଙ୍କର ପାଣିରେ ବୁଡ଼ି ମୃତ୍ୟୁ ହୋଇଛି। ଏହି ଘଟଣାଟି ଗତକାଲି ହୋଇଥିଲା, କିନ୍ତୁ ମୃତଦେହ ମହିପାଣି ଗ୍ରାମରେ କିଛି ସହୃଦୟ ବ୍ୟକ୍ତିଙ୍କ ଦ୍ୱାରା ଆଜି ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ମୁଖିଗୁଡ଼ା ଫାଣ୍ଡି ଅଧିକାରୀ ଓ ମୁଖିଗୁଡ଼ା ସରପଞ୍ଚ ଶ୍ରୀମତୀ ବାସନ୍ତୀ ମାଝୀ ଉପସ୍ଥିତ ଥିଲେ। ଏ ସମ୍ପର୍କରେ ଜୟପାଟଣା ଥାନାରେ ଏକ ଅପମୃତ୍ୟୁ ମାମଲା ମୋକଦ୍ଦମା ନମ୍ବର 28/18 ରୁଜୁ କରାଯାଇ ମୁଖିଗୁଡ଼ା ଫାଣ୍ଡି ଅଧିକାରୀ ଶ୍ରୀ ପ୍ରେମଚାନ୍ଦ ସାହୁଙ୍କ ଦ୍ୱାରା ତଦନ୍ତ ଜାରି ରହିଛି। ମୁଖିଗୁଡ଼ାରୁ ଅମଜାଦ ଖାନଙ୍କ ସହ ଅଜିତ କୁମାର ଠାକୁରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭିନ୍ନକ୍ଷମ ଝିଅ ଧରିତ୍ରୀକୁ ମିଳିଲା ଶିକ୍ଷାର ନୂତନ ଦିଗନ୍ତ। ଧରିତ୍ରୀ ବାରିକ, ବୟସ ହେଉଛି 11 ବର୍ଷ। ଘର ଭଣ୍ଡାରୀପୋଖରୀ ବ୍ଲକର ଷୋଳମପୁର ପଞ୍ଚାୟତ ସ୍ଥିତ ମଣିନାଥପୁର ଗ୍ରାମରେ। ଧରିତ୍ରୀ ଯିଏକି ଜଣେ ଭିନ୍ନକ୍ଷମ ବାଳିକା, ଯାହାଙ୍କର ଜନ୍ମରୁ ଡାହାଣ ହାତ ଅଧାରୁ ନାହିଁ। ହାତ ନଥିଲେ ବି ହାର ମାନିନି ଧରିତ୍ରୀ। ନିତ୍ୟକର୍ମକୁ ଛାଡ଼ିଦେଲେ ଅନ୍ୟାନ୍ୟ କାର୍ଯ୍ୟଗୁଡ଼ିକ କରିପାରୁଛି ଧରିତ୍ରୀ। ପାଠପଢ଼ା ପ୍ରତି ଆଗ୍ରହ ତଥା ଏକ ସ୍ୱତନ୍ତ୍ର ମଣିଷ ହେବାର ମନରେ ଆଶା ବାନ୍ଧିଛି ଧରିତ୍ରୀ। ପରିବାର କହିଲେ ବାପା, ମା ଓ ଦୁଇ ଭଉଣୀ। ଧରିତ୍ରୀର ବାପା ଦିନ ମଜୁରିଆ। ଦିନେ ମୂଲକୁ ନଗଲେ ଚୁଲି ଜଳେ ନାହିଁ। ଏଭଳି ପରିସ୍ଥିତିରେ ବାପା ମାଙ୍କର ଇଚ୍ଛା ଧରିତ୍ରୀ ଉନ୍ନତମାନର ଘରୋଇ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ, ଯେଉଁଠି ଧରିତ୍ରୀର ସମସ୍ତ ଯତ୍ନ ନେବା ସହିତ ସମସ୍ତ ପାଠପଢ଼ାରେ ସହଯୋଗ ମିଳିପାରିବ। ଠିକ୍ ଏହି ସମୟରେ ଗୋଳମପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରତିଷ୍ଠାତା ବିଶ୍ୱମ୍ବର ରାଉତ ସାହାଯ୍ୟର ହାତ ବଢ଼ାଇଥିଲେ। କଟକ ମାହାଙ୍ଗାରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାହାଙ୍ଗା କଲ୍ୟାଣପୁରରେ ଗୋଲାପ ମହାନ୍ତିଙ୍କ ପରଲୋକ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କଲ୍ୟାଣପୁର ଗ୍ରାମର ଗୋଲାପ ମହାନ୍ତିଙ୍କ ବୁଧବାର ରାତିରେ ହୃଦଘାତରେ ପରଲୋକ ଘଟିଛି। ଜଣେ ଧର୍ମପ୍ରାଣ ତଥା ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱୀକୃତିପ୍ରାପ୍ତ କଳାକାର ଭାବେ ଶ୍ରୀମତୀ ମହାନ୍ତି ବେଶ୍ ଜଣାଶୁଣା। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବାର ଖବର ପାଇ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଘଟଣାସ୍ଥଳରେ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଡାକ୍ତରମାନଙ୍କ ସହିତ ଆଲୋଚନା କରିଥିଲେ। ତେବେ ଡାକ୍ତରୀ ଦଳ ସମସ୍ତ ଚେଷ୍ଟା ସତ୍ତ୍ୱେ ତାଙ୍କୁ ବଞ୍ଚାଇ ପାରିନଥିଲେ। ସ୍ୱର୍ଗୀୟ ଗୋଲାପ ଦେବୀଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କଟକ ଗ୍ରାମାଞ୍ଚଳରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସମୟ ହୋଇଛି ଛୋଟ ବିରତିର।
Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। କଟକରେ ବୋଇତ ବନ୍ଦାଣ ଉତ୍ସବ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବୁଧବାର ସନ୍ଧ୍ୟା ସମୟରେ କଟକ ଚୌଦ୍ୱାର ସ୍ଥିତ ଟାଉନ ହଲରେ ଆଞ୍ଚଳିକ ପେସାଦାର ସାମ୍ବାଦିକ ତରଫରୁ ବୋଇତ ବନ୍ଦାଣ ଉତ୍ସବ ଉପଲକ୍ଷେ ଏକ ବନ୍ଧୁ ମିଳନ ହୋଇଯାଇଛି। ସେଠାରେ ବରେଣ୍ୟ ଜ୍ଞାନୀ ଗୁଣୀମାନେ ନିଜର ବକ୍ତବ୍ୟ ରଖିଥିଲେ। ଆମ ପରମ୍ପରା, ରୀତିନୀତି ଓ ମିଶିକରି କିପରି ସରସ ସୁନ୍ଦର ହେବା ତାହା ଉପସ୍ଥାପନ ମଧ୍ୟ କରିଥିଲେ। ଆଦି ମହାନ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗୋପବନ୍ଧୁ ନଗରରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ବାଲୁକେଶ୍ୱରୀ ଫୁଟବଲ ଆସୋସିଏସନ ଦ୍ୱାରା ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା।
ଏହାକୁ ଅବସରପ୍ରାପ୍ତ ଅଧ୍ୟକ୍ଷ ଗୋପୀନାଥ ପଣ୍ଡା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସଭାପତି ଡକ୍ଟର ଦେବାଶିଷ ମାନି, ସମ୍ମାନିତ ଅତିଥି ଭାବେ ମନୋରଞ୍ଜନ ମଲ୍ଲିକ, ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ, ପ୍ରଶାନ୍ତ ପରିଡ଼ା ଓ ଯଦୁନାଥ ସିଂ ଯୋଗଦାନ କରି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ ଫୁଟବଲ ଖେଳରେ ପଶ୍ଚିମବଙ୍ଗ, କଟକ, ଭୁବନେଶ୍ୱର, ବାଲେଶ୍ୱର ଓ ମୟୂରଭଞ୍ଜରୁ 8ଟି ଦଳ ଭାଗ ନେଇଥିବା ବେଳେ ଫାଇନାଲ ଖେଳ ଏସ୍ଏସ୍ଡି କଟକ ଓ ଏଫ୍ସି ନଗରମ ବାଲେଶ୍ୱରଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। କଟକର ଏସ୍ଏସ୍ଡି ଦଳ 4.2 ଗୋଲରେ ବାଲେଶ୍ୱରକୁ ପରାସ୍ତ କରି ଚଳିତ ବର୍ଷର ଚାମ୍ପିୟନ ହୋଇଥିଲେ। ମୟୂରଭଞ୍ଜରୁ ଡମରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଟକ କଟିକଟାରେ ଗୁଳିକାଣ୍ଡ, ପୋଲିସର ଛାନଭିନ୍। ଗତକାଲି ବିଳମ୍ବିତ ରାତିରେ କଟକ ଜିଲ୍ଲା ନିଶ୍ଚିତକୋଇଲି ଥାନା କଟିକଟା ଛକଠାରେ ଗୁଳିକାଣ୍ଡରେ ଜଣେ ମୃତ ଓ 3 ଜଣ ଗୁରୁତର ହୋଇଥିଲେ। ସମସ୍ତ ଗୁରୁତରଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। ମୃତକ ନିଶ୍ଚିତକୋଇଲି ଥାନା ପାଟସାଇଲି ଗାଁର ଶେଖ ଅବୁବକର। ଗୁରୁତରମାନେ ହେଲେ ମଧୁବନ ଗାଁର ନିତ୍ୟାନନ୍ଦ ମଲ୍ଲିକ, ପଶ୍ଚିମଖଣ୍ଡ ଭୋଳ ଗାଁର ଏବଂ ନୂଆ ଗାଁର ଉତ୍ତମ ଦାସ। ଅବୁବକର କଟିକଟା ଛକଠାରେ ଏକ ମେଲୋଡି କାର୍ଯ୍ୟକ୍ରମ ଦେଖିବାକୁ ପରିବାର ସହ ଯାଇ ନିଜ ଘରକୁ ଫେରିଆସି ପୁନଶ୍ଚ ପ୍ରାୟ ରାତି 12ଟା ପରେ ପାନ କିଣିବା ପାଇଁ କଟିକଟା ବଜାରକୁ ଆସିଥିଲେ। ସେଠାରେ 2 ଜଣ ଯୁବକଙ୍କ ସହ ଝଗଡ଼ା ହୋଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ପ୍ରକାଶ ପାଇଛି। ଏହି ଝଗଡ଼ାକୁ ପ୍ରଶମତି କରିବାକୁ ମେଲୋଡିରୁ ଫେରୁଥିବା ଉପରୋକ୍ତ 3 ଜଣ ଯୁବକ ଯାଇ ଗୁଳିମାଡ଼ର ଶିକାର ହୋଇଥିବା ପ୍ରକାଶ ପାଇଛି। କଟକ ଗ୍ରାମାଞ୍ଚଳରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସେହିପରି ଝାରସୁଗୁଡ଼ାରେ ମଧ୍ୟ ପାଳିତ ହୋଇଯାଇଛି ମହମ୍ମଦ ଜୟନ୍ତୀ। ଝାରସୁଗୁଡ଼ାଠାରେ ମହାସମାରୋହରେ ମହମ୍ମଦ ଜୟନ୍ତୀ ପାଳିତ ହୋଇଯାଇଛି। ଝାରସୁଗୁଡ଼ାଠାରେ ଥିବା ବିଭିନ୍ନ ମସଜିଦଠାରେ ମହମ୍ମଦଙ୍କ 1440 ଜୟନ୍ତୀ ପାଳନ କରାଯାଇଥିଲା। ସକାଳ 9 ଘଣ୍ଟା ସମୟରେ ସହରରେ ଥିବା ସମସ୍ତ ମସଜିଦଠାରୁ ଭବ୍ୟ ଶୋଭାଯାତ୍ରା ବାହାରି ଥାନା ଛକଠାରେ ଏକତ୍ରିତ ହେବା ପରେ ନଗର ପରିକ୍ରମା କରିଥିଲେ। ବିଭିନ୍ନ ସ୍ଥାନରେ ଶୋଭାଯାତ୍ରୀ ଦଳକୁ ଥଣ୍ଡା ପାନୀୟ, ମିଷ୍ଟାନ୍ନ ଦେଇ ସ୍ୱାଗତ କରାଯାଇଥିଲା। ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ ମଧ୍ୟ କରାଯାଇଥିଲା। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।